ଜାଣିଛନ୍ତି କି, ଏମିତି ଏକ ରାସ୍ତା ଅଛି ଯାହାକୁ ଅନେକ ସ୍ୱର୍ଗକୁ ଯିବାର ରାସ୍ତା ବୋଲି କୁହନ୍ତି? ଶୁଣିବାକୁ ଅବିଶ୍ୱାସ ଲାଗୁଥିଲେ ମଧ୍ୟ ଚୀନରେ ରହିଛି ଏମିତି ଏକ ସ୍ଥାନ ଯାହାକୁ ଲୋକେ କହନ୍ତି ସ୍ୱର୍ଗକୁ ରାସ୍ତା। ଆଉ ସେଠାକୁ ପହଞ୍ଚିବା ପାଇଁ ଚଢ଼ିବାକୁ ପଡ଼େ 999ଟି ସିଢ଼ି। ଚୀନର ହୁନାନ ପ୍ରଦେଶର ଜାଙ୍ଗଜିଆଜିଏ ଅଞ୍ଚଳରେ ଅବସ୍ଥିତ ତିଆନମେନ୍ ପର୍ବତ ପ୍ରତିବର୍ଷ ଲକ୍ଷ ଲକ୍ଷ ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥାଏ। ଏହି ପର୍ବତର ସବୁଠୁ ବଡ଼ ଆକର୍ଷଣ ହେଉଛି ତିଆନମେନ୍ ଗୁମ୍ଫା, ଯାହାକୁ ଗେଟୱେ ଟୁ ହେଭେନ୍ ବୋଲି ମଧ୍ୟ କୁହାଯାଏ। ସମୁଦ୍ର ପତନଠାରୁ ପ୍ରାୟ 5000 ଫୁଟ ଉଚ୍ଚରେ ଥିବା ତିଆନମେନ୍ ଗୁମ୍ଫା ପୃଥିବୀର ସବୁଠୁ ବଡ଼ ପ୍ରାକୃତିକ ପାହାଡ଼ ତୋରଣ ବୋଲି କୁହାଯାଏ। ପ୍ରକୃତି ନିଜେ ତିଆରି କରିଥିବା ଏହି ବିଶାଳ ପଥର ତୋରଣକୁ ଦେଖିବା ପାଇଁ ପ୍ରତିବର୍ଷ ହଜାର ହଜାର ପର୍ଯ୍ୟଟକ ଏଠାକୁ ଆସନ୍ତି। କୁହାଯାଏ ଯେ 263 ଖ୍ରୀଷ୍ଟାବ୍ଦରେ ପାହାଡ଼ର ଏକ ଅଂଶ ଭାଙ୍ଗି ପଡ଼ିବାରୁ ଏହି ବିଶାଳ ପ୍ରାକୃତିକ ତୋରଣ ସୃଷ୍ଟି ହୋଇଥିଲା। ଏହି ଗୁମ୍ଫା ପାଖକୁ ପହଞ୍ଚିବା ପାଇଁ ଚଢ଼ିବାକୁ ପଡ଼େ 999ଟି ସିଢ଼ି। ଚୀନବାସୀଙ୍କ ମତରେ 9 ସଂଖ୍ୟାଟି ଶୁଭ ହୋଇଥିବାରୁ ସିଢ଼ିର ସଂଖ୍ୟା ମଧ୍ୟ 999 ରଖାଯାଇଛି। ଯେଉଁମାନେ ସିଢ଼ି ଚଢ଼ିବାକୁ ଚାହୁଁନାହାନ୍ତି, ସେମାନେ 99ଟି ବଙ୍କା ରାସ୍ତା ଦେଇ ବସ୍ରେ ଉପରକୁ ଯାଇପାରିବେ। ଏତିକି ନୁହେଁ, ଆଡଭେଞ୍ଚର ପସନ୍ଦ କରୁଥିବା ଲୋକମାନଙ୍କ ପାଇଁ ଏଠାରେ ରହିଛି ଗ୍ଲାସ୍ ସ୍କାଇ ୱାକ୍। ତିଆନମେନ୍ ପର୍ବତ କେବଳ ବୁଲିବାର ଜାଗା ନୁହେଁ, ଏହା ଏମିତି ଏକ ସ୍ଥାନ ଯେଉଁଠି ପ୍ରକୃତି, ଇତିହାସ ଓ ଆଧ୍ୟାତ୍ମିକତା ଏକାଠି ଦେଖିବାକୁ ମିଳେ। Bureau report, NNS Odia.